ଆଉ ସକାଳୁ ସକାଳୁ ମୁଁ ଆଜି ଉଠିକି ପଳେଇଲେଣି ଆଜି କମ୍ପାନୀ ଭିତରୁ, କାହିଁକିନା ଆଜି କାମ ଆମର ମଇଦା କାମ ହେବ। ଚାଲନ୍ତୁ ଯିବା ଏବେ ଫଟାଫଟ ଯାଇକି ମଇଦାଟା ମିକ୍ସ କରିବା, କରିସାରିକି ତାର ମେସିନ୍ ଚଲେଇବା। କାହିଁକିନା ଆଜି ପୂଜାଟା, ଆଜି ପୂଜାରେ କାମ ହେବା କଥା ନୁହଁ। ମାଲ ଟିକେ ଅର୍ଡ଼ର ଥିଲି, ଆଜି ସେଥିପାଇଁ ମେସିନ୍ଟା ଚଲାଉଛି। ଆଉ ଚାଲନ୍ତୁ, ଆଉ ବେଶୀ କିଛି କହିବାର ନାହିଁ, ଯାଇକି କାମଟା ମୁଁ ଆଗ ଷ୍ଟାର୍ଟ କରେ, କାହିଁକିନା ଲେଟ୍ ହେବ। ସରିଲା ବେଳକୁ କାମ ସରିଲା ବେଳକୁ ରାତି ହେଇଯିବ। ଜଲ୍ଦି ଚେଷ୍ଟା କରିବା ସାରିବା ପାଇଁ କାମଟା। ଚାଲନ୍ତୁ ଯିବା ଏବେ ମଇଦାଟା ମିକ୍ସ କରିବା। ଚଲେଇବୁ। ମାଲିକ ତାଙ୍କର ସେ ଶୋଇଥିଲେ ତ, ଏବେ ଉଠିକି ମାନେ ରେଡ଼ି ହେଇକି ଆଉଛନ୍ତି, କାହିଁକିନା ତାଙ୍କର ରାତି ଡ୍ୟୁଟି, ପୁଲିସ ଡ୍ୟୁଟି, ରାତିରେ ଯାଇଥିଲେ। ସକାଳୁ ତାଙ୍କର ସକାଳୁ ଉଠିକି ସକାଳୁ 4ଟାରୁ ଆସି ଶୋଇଥିଲେ। ଏବେ ଉଠିକି ମୁଁ ଡାକିଲି, ଉଠିକି ଆଉଛନ୍ତି। ମୁଁ ଗୋଳେଇ ଗାଳେଇ ରଖିଦେଇଛି, ରେଡ଼ି କରିଦେଇଛି, ଆସିଲେ ଚଲେଇବୁ। ଆଉ ଚାଲନ୍ତୁ, ଆସନ୍ତୁ, ତାପରେ ଚଲେଇବା। ଚଲେଇ ତାପରେ ଜଲ୍ଦି ଜଲ୍ଦି କାମ ସାରିକି ଯିବା ଟିକେ, କାହିଁକିନା କାଲି ବାଣ ଫାଣ ନେଇକି ଆସିଥିଲି କାଲି, ମାନେ କାହିଁକିନା ମାନେ ଛୋଟ ବାଣ, ମାନେ ଛୋଟ ପିଲା ଫୁଟେଇବା ଯେଉଁ ଆମ ମିକୁ ପାଇଁ ମୁଁ ବାଣ ନେଇକି ଯାଇଥିଲି। ଆଉ ଦେଖିବା ହବ ଯଦି ଟାଇମ୍ ଯଦି ହୁଏ, ତାହେଲେ ସନ୍ଧ୍ୟାକୁ ଯିବା, ଆଉ ଟିକେ ବାଣ ଝରଝରି ଗୁଡ଼ାକ ନେଇକି ଆସିବା। ଆଉ ଚାଲ ଚଲେଇବା, ମେସିନ୍ ଚଲେଇ ସାରିଲା ପରେ ତାପରେ ଦେଖିବା। ଆଉ ଦେଖନ୍ତୁ, ଗୋଟେ ଘଡ଼ଘଡ଼ି ମାରୁଛି ଯେ ସାଉଣ୍ଡ ହେଉଛି, କାହିଁକିନା 21 22ରେ ଥିଲା ମାନେ ବର୍ଷା ପବନ ହେବାର, ନ୍ୟୁଜ୍ରେ ଦେଉଥିଲା। ଆଜି ସତକୁ ସତ ହେଲା, ଆଉ ବର୍ଷା ଆରମ୍ଭ ହେଲା ଏବେ ପକଉଛି ପୁରା। ଆମ ଘରଟା ଧୂଆଁମୟ ହେଇଗଲାଣି ପୁରା କମ୍ପାନୀ ଭିତରଟା। ବର୍ଷା ଜୋର ପକେଇଲା। ଆଉ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଏଇଟା ସାରିଦେବା, ନହେଲେ ମୁଁ ଫୁଲ୍ ନାମ ନେବି ନହେଲେ। ଆଜି ମୋ ପାଇଁ କିନ୍ତୁ କାଳୀ ପୂଜାଟା ପୁରା ବେକାର, କାହିଁକିନା ଏଠି କାମ ହେଉଛି ଆଉ କାମ ସରିଲା ବେଳକୁ 7ଟା ବାଜିବ। ତଥାପି ମୁଁ ଚେଷ୍ଟା କରୁଛି ଜଲ୍ଦି ସାରିବା ପାଇଁ। ଆଉ କାମ ସରିଲା 7ଟା 8ଟା ବାଜିଯିବ। ଆଉ ବର୍ଷା ଫର୍ଷା ତ ହେଉଛି, ଆଉ କ'ଣ ଯାଇ ବାଣ ଫାଣ ଆଣି କ'ଣ ଫୁଟେଇ ମୋତେ କାହିଁ ଲାଗୁନାହିଁ। ଆଜି ବି ଟୋଟାଲ୍ ମୋ ପାଇଁ ବେକାର ହେଇଗଲା କାଳୀ ପୂଜାଟା କିନ୍ତୁ। ଦେଖିବା ଯାହା ହେବ କାଲିକି ଦେଖିବା। ଆଉ ଦେଖନ୍ତୁ, କାମ ତ ଚାଲିଛି, ଆଉ ସରିନାହିଁ। ସରିଲା ବେଳକୁ ମୋତେ ଲାଗୁଛି 7ଟା 7ଟା 8ଟା କହିବ, 7:30 କି 8ଟା ବାଜିପାରେ। ଆଉ ବାଣ ଫାଣ ଦେଇ କ'ଣ ଆଣିବ? ବର୍ଷା ତ ହେଉଛି, ବାଣ ତ ଆଣି ହେବନି। ଚାଲନ୍ତୁ, ଆଜି ମୋ ପାଇଁ ପୁରା ବେକାର ହେଇଗଲା କାଳୀ ପୂଜା। ତା ସାଙ୍ଗରେ କାମଟା ସକାଳୁ ସକାଳୁ କାମଟା ବି ଆଜି ହେଲା। କାଲି କାମ ହେଇଥିଲାନି, ଆଜି କାମ ହେଲା। କାମ କରୁଥିଲି, ଛାଡ଼ିକି ଯାଇଥିଲି ଟିକେ ବାହାରେ ବୁଲିବାକୁ। ଏଗୁଡ଼ା ସବୁ ପଡ଼ିଛି ଅଳିଆ ମଳିଆ, ଝାଡ଼ୁ ଫାଡ଼ୁ ମରାଯିବ। ଆଉ ଏକୁଟିଆ ଆଜି, କେହି ନାହାନ୍ତି, ଏକୁଟିଆଟା, କେହି ଝିଅଟା ବି ଆସିନାହିଁ। ଏଠି ମେସିନ୍ ସାରିକି ଚାଉମିନ ମୁଁ ସିଝଉଛି ଏକୁଟିଆ। କାମ ଚେଷ୍ଟା କରୁଛି କାମ ଜଲ୍ଦି ଜଲ୍ଦି ସାରିଦେବି କେମିତି। ଚାଲ, ସେ ତ ଜଳଉଛି, କାଠ ଜଳଉଥାଉ। ଆଉ ଏଠି ତ ଆହୁରି ବହୁତ କାମ ପଡ଼ିଛି, କାଲିର କାମ ଗୁଡ଼ା ପଡ଼ିଛି ଏଠି ସବୁ। ଦେଖନ୍ତୁ, ଜଷ୍ଟ ଏଇଠୁ ଗଲି ଅବିକା, ଫ୍ୟାନ୍ ଚାଲିଛି ଏତେ ପର୍ଯ୍ୟନ୍ତ। ଆମ ଜଷ୍ଟ ଏଇଠୁ ବାହାରି ଗଲି, ଚାଉମିନ ଗୁଡ଼ା ପଡ଼ିଛି, ବସ୍ତା ଏତିକି କରିଛି, ଆହୁରି ପଡ଼ିଛି ଆ ଦେହରେ। ଆଉ ସେଠି ଚାଲିଛି ଆମର ଆଜି ଯେଉଁ କାମ ହେଲା ଯେଉଁ ସେଗୁଡ଼ାକ ବାହାରିବ, ଚାଉମିନ ଗୁଡ଼ାକ ସେଗୁଡ଼ା କାଢ଼ିକି ପୁଣି ସବୁ କାମ ଅଛି। ଦେଖିବା, ଚେଷ୍ଟା କରୁଛି ଜଲ୍ଦି ଜଲ୍ଦି ସାରିବା ପାଇଁ। ଆଉ କାହିଁକିନା ଚାଉମିନ ଅର୍ଡ଼ର ଅଛି ତ, ଅର୍ଡ଼ର ଅଛି ବୋଲି କାମ କରିବା କଥା, ନହେଲେ ଆଜି କାମ ହେଇଥାନ୍ତାନି। ଅର୍ଡ଼ର ଥିଲା ବୋଲି କାମ ହେଲା। କାରଣ ପୂଜାଟାରେ କିଏ, କାଳୀ ପୂଜାରେ କିଏ କାମ କରିବ? ଆଉ ସେଇଥିପାଇଁ କାମ କରିବା କଥା, ନହେଲେ କାମ ଫାମ ହେବା କଥା ନୁହଁ। ତାପରେ ସେ ଝିଅଟା ବି ଆସିନି ପୂଜା ବୋଲି, କିଏ ବି ଆସିନି, କାଳୀ ପୂଜାଟା ନା, କିଏ ବି ଆସିନି। ତାପରେ ମୁଁ ଏକୁଟିଆ, ଆଉ ମାଲିକ ନେଇ କାମ କରୁଛନ୍ତି। ଜଲ୍ଦି ଚେଷ୍ଟା କରୁଛି ଜଲ୍ଦି ସାରିଦେବି କାମଟା, ଆଉ ସାରିକି ଯିବା। କାଳୀ ପୂଜାଟା ବାଣ ଫାଣ ଟିକେ ଫୁଟାଫୁଟି କରିବା ଆଉ ରାତିକି। ଆଉ ବର୍ଷାଟା ତ ଜୋର ଆଇଲାନି, ବର୍ଷା ପବନ ବି କେତେ ଜୋର ପବନ ଦେଲାନି ଏବେ। ବାତ୍ୟା ଫାତ୍ୟା ହବାର ଅଛି, ହବ ଯଦି ଗଲା ଆଉ ସବୁ ବେକାର। ଏ ଯେ ବର୍ଷା ତ ହେଲାନି, ଆଉ ବେକାର ମୋତେ ଲାଗୁନି କାଳୀ ପୂଜାଟା ବେକାର ହବ ଏଇ ବର୍ଷ ମୋତେ ଲାଗୁଛି, କାହିଁକିନା ବର୍ଷା ହେଲେ କ'ଣ ଅଛି, ସେ କିଏ କୋଉଠି କ'ଣ ବାଣ ଫୁଟେଇବ? ହଉ ଚାଲନ୍ତୁ ଦେଖିବା, କାମ ଟିକେ ଅଛି, କାମ ସାରିଦେବା ଆମେ। ବାହାରକୁ ଆ ନା, ଘଡ଼ଘଡ଼ି ମାରିଛି। ମା ପୁଅ ଏଠି ବସିକି, ମା ଏଠି ମୋବାଇଲ ଦେଖୁଛି, ପୁଅ ଖେଳୁଛି। ଭଜା ଭଜା ହେଇକି ଘୋଡ଼ଉନୁ ଭଜାଟା। କେତେ ବର୍ଷା ପବନ, ମାନେ ଜୋରେ ବର୍ଷା ପବନ ହଉଛି, ଘଡ଼ଘଡ଼ି ଗୁଡ଼ା ଜୋର ମାରିଛି, ଘଡ଼ଘଡ଼ି। ତଳେ ଥିଲି ମୁଁ, ଆଇଲି ଉପରକୁ, ଦେଖିବା କ'ଣ କରୁଛନ୍ତି ମା ପୁଅ। ନା, ଟିସୁ ବାଲା କାହିଁ ଆସିନାହିଁ? ଟିସୁ ଆସିବା ଥିଲା କି? ବାବା, କେତେ ଘଡ଼ଘଡ଼ି ମାରିଛି ଦେଖୁଛୁ ନା? ମୋବାଇଲ ଡାଟା ବନ୍ଦ କରିଦେ। ଘଡ଼ଘଡ଼ି ମାରିବା ଟାଇମ୍ରେ ମୋବାଇଲ ଦେଖିବା ଦେଖନ୍ତିନି, ବନ୍ଦ କରିଦେ।
ଜାଣିଛି ଯେ, ରହିଥ, ମୁଁ ଟିକେ ଡାଉନଲୋଡ କରିଦେ, ଲାଇନ ପଳେଇଲା ଆଉ ଦେଖିବୁ।
ଲାଇନ୍ ପଳେଇବ ବୋଲି ଆଗୁଆ ମାନେ ସତର୍କ ହେଇ ଫିଲ୍ମ ଡାଉନଲୋଡ଼ ମାରି ରଖିଦେଉଛି। ଲାଇନ୍ ପଳେଇବ ନା, ଆଜି ବର୍ଷା ପବନ ଆଇଲାନି, ସେଇଥିପାଇଁ ଫିଲ୍ମ ଡାଉନଲୋଡ଼ ମାରି ରଖିଦେଉଛି, ଦେଖିବ। ଆଉ ହଁ, ବର୍ଷା ପବନ ଆଇଲାନି, ତୁ ବାଣ ଫୁଟେଇ ଦେ। ଗଛ ପତ୍ର କେତେ ହଲିଲାନି, ବାତ୍ୟା ହେଇଗଲାନି, ବାତ୍ୟା ଆସିଲାନି। ଇଏ ମୁଁ ଜାଣିନି କେତେ ଦିନ। ଚାଲ ଯିବା ଟିକେ। କାଠ ଛାଡ଼ିକି ଯାଇଥିଲି କାମଟା, କାଠଟା ଜଳୁଥିଲା। ହଁ, କ'ଣ କହୁଛୁ? ଇଏ ଖାଲି ବାଣ ଫୁଟେଇବ। ବର୍ଷା ହବ, ବର୍ଷା ବାହାର କ'ଣ ବାଣ ଫୁଟେଇବୁ? ବର୍ଷା ହେଲାନି ବା। ଶିବାନ ଥା ଗୁମଟା ହଉଛି।
ଯା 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 ଯା, ବାଣ ଯା, ଖାଇଦେଇକି ବାଣ ଫୁଟେଇବୁ। ମୁଁ ଆଇଥିଲି ଉପରକୁ, କାମ ଥିଲା ତ ଟିକେ। ଦେଖିଲା ମା ବାବା ବସିକି ମୋବାଇଲ ଦେଖିଲି, ବୁଲୁଛି। ଆଉ ଚାଲନ୍ତୁ ଯିବା। ଯେତେବେଳେ ବର୍ଷା ଘଡ଼ଘଡ଼ି ମାରୁଛି, ଯେ ଲାଇନ୍ ପଳେଇ ଆଉ ଫୁଲ୍ ନାମ ନେବି, କାହିଁକିନା ଚାଲିଛି ଆମର କରେଣ୍ଟର। ଲାଇନ୍ ପଳେଇ ବନ୍ଦ ହେଇଯିବ, ମାଲେ ବି ସିଝିବନି, ସବୁ ଛିଡ଼ିକି ଗଳି ପଡ଼ିବ। ଦର ସିଝା ହେଇକି ଚାଉମିନ ଗୁଡ଼ା ଛିଡ଼ିଯିବ। କାହିଁକିନା ଯାଉ ଟିକେ, କାହିଁକିନା ଏଠି ଘଡ଼ଘଡ଼ି ମାରିବ ମାନେ ଲାଇନ୍ କାଟିଦିଏ। ଲାଇନ୍ ଏତେ ପର୍ଯ୍ୟନ୍ତ ଅଛି, ଯାଇନାହିଁ। ସେ ଲାଇନ୍ କାଟିଦେବ ପୁରା, ମୁଁ ଫୁଲ୍ ନାମ ନେବି। ଆଉ ଘଣ୍ଟେ ଏକ୍ସଟ୍ରା ଘଣ୍ଟେ ଖଟିବାକୁ ପଡ଼େ ମାନେ ଫାଲତୁରେ। ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ଜଳିଯାଉ, ଜଲ୍ଦି ସିଝିଯାଉ, ତାପରେ ଗାଡ଼ିକି ଆମ କାମ କରିବା। ଠାକୁର ଦୟା ଲାଇନ୍ଟା ନ ଯାଉ, କାହିଁକିନା ଜୋରେ ବର୍ଷା ପବନ। ଦେଖନ୍ତୁ କେମିତି ପବନ ଦେଉଛି, ଆମର ସବୁ ଝାଲେରି ଗୁଡ଼ାକ କେମିତି ଉଡ଼ୁଛି ଦେଖନ୍ତୁ। ଭିତରେ ଅଛି ବୋଲିକି ଜଣା ପଡ଼ୁନାହିଁ, ବାହାରକୁ ଦେଖୁଥିବ ଯାଇକି ଆପଣ। ଯାହା ଭାବିଥିଲି ସେଇ ହେଲା, ସତକୁ ସତ ଲାଇନ୍ଟା ବି ପଳେଇଲା। ଦେଖନ୍ତୁ, ପୁରା ଅନ୍ଧାର ହେଇଗଲା, ସିରିଏଲ୍ ବନ୍ଦ ହେଇଗଲା। ପୁଣି ନାମ ନେଲି ଆଜି। ଆଉ ବର୍ଷା ବି ଜୋର ପକେଇଲାଣି। ଯାହା ଭାବୁଥିଲି ସତ ସେଇଆ, କିନ୍ତୁ ଯେତେ ଜୋର ବର୍ଷା ହଉ ଲାଇନ୍ କଟିବନି, କିନ୍ତୁ ଘଡ଼ଘଡ଼ି ମାଇଲା ଲାଇନ୍ କଟିଯିବ। ବିଜୁଳି ଘଡ଼ଘଡ଼ି ମାଇଲେ ଲାଇନ୍ ସାଙ୍ଗେ ସାଙ୍ଗେ କାଟିଦେବ। ସତକୁ ସତ ଲାଇନ୍ଟା ବି କଟିଗଲା। ମୁଁ ନାମ ନେଲି। ଆଉ ଚଳିଥାନ୍ତା, 5-10 ମିନିଟ୍ ରହିଥାନ୍ତା, ବନ୍ଦ କରିଦେଇଥାନ୍ତି, ଲାଇନ୍ଟା ପଳେଇଲା। ତ ଚାଲନ୍ତୁ, ଯାହା ହେଲା ହେଲା, ଦେଖିବା ଆଗକୁ କ'ଣ ହେଉଛି। ଆଉ କ'ଣ କରିବା, ଲାଇନ୍ ଯିବାର ଥିଲା, ବର୍ଷା ପବନ ହେଲା, ପଳେଇଲା। ଆଉ ବର୍ଷାଟା ଜୋର ପକେଇଲା ବା। ଚାଲନ୍ତୁ, ପୁରା ତ ଅନ୍ଧାର, କି ଦେଖାଯାଉନି ଆ ଭିତରେ, ପୁରା ଅନ୍ଧାର। ସେ ବି ଜଳଉନି ଆଉ ଲିଭିଗଲା। ଜୋର ବର୍ଷା ପକେଇଲାଣି। ଏଠି ଆଉ କିଛି କରିହେବନି, କାହିଁକି ଲାଇନ୍ ପଳେଇଲା। ଚାଲି ଏବେ ଉପରକୁ, ଖାଇଦେଇକି ଆସେ, ଆସିଲେ ଆଉ କାମ କରିବା। କିନ୍ତୁ ଜଳୁଛି, ଜଳୁଥାଉ ସେମିତି। ଆଉ ଲାଇନ୍ ତ ନାହିଁ। ଆଉ ଯେତେବେଳେ ଖାଇଦେଇକି ଆଇଲେ ଆଉ ଯାହା କାମ ଅଛି ଆରମ୍ଭ କରିବା। ଆଉ କାରଣ ପୁରା ଅନ୍ଧାର ହେଇଗଲା ଦେଖନ୍ତୁ, ମୋବାଇଲ ଲାଇନ୍ ନାହିଁ, ପଳେଇଲା ପୁରା। ବର୍ଷା ଜୋରରେ କାଚୁଛି। କାଳୀ ପୂଜା ପୁରା ବେକାର ହେଇଗଲା। ମୁଁ ଯେତେବେଳେ ଆସିବି ଖାଇବାକୁ, ସେଇ ଟାଇମ୍ରେ ଇଏ ଆମେ ମିକୁକୁ ଖାଉଥିବ ସବୁବେଳେ।
ଏଇ ଟାଇମରେ କିଏ ନ ଖାଇକି?
ଦେଖ, ଯେତେବେଳେ ଖାଇବାକୁ ଆଉଛି, ଲାଇନ୍ ପଳେଇଲା, ମୁଁ ଛାଡ଼ି ଦେଇକି ପଳେଇ ଆଇଲି। ମୁଁ ଆସି ଖାଇଦେଇକି ପଳେଇବି, ଏଇ ଟାଇମ୍ରେ ଫାଙ୍କା ଅଛି, ଖାଇଦେଇକି ପଳେଇ, କେତେ କାମ ଲାଗିବ, ସାରି ଦେଇ କାମ ଆସେ। ଦେଖିଲା ବେଳକୁ ଇଏ ତା ଯେତେ ପ୍ରାୟ ଟାଇମ୍ ଦେଖିଥିବେ, ଯେତେ ମୁଁ ଆଉଛି ଖାଇବାକୁ, ଇଏ ସେତେବେଳେ ତା ପୁଅକୁ ଖାଉଛି। ମୁଁ ହାତ, ମୋ ହାତ ଦେଖୁଛୁ ନା କେମିତି ହେଇଛି?
ହାତ ଧୋଇକି ଆସୁନ କାକୁଡ଼ି। ମୁଁ ମୁଁ ଧୋଇ ପାରିବିନି, ମୁଁ ତାକୁ ଖୁଆଉଛି, ମୁଁ ସେଇଥିରେ ହିଁ ଇଏ କରିଦିଏ, ମୁଁ ଆଉ
ହଁ, ହାତ ଧୋଇକି ଆସ। କାଟ। କାଳୀ ପୂଜାଟା ପୁରା ବେକାର ହେଇଗଲା ବର୍ଷା ହେଇକି ନା।
ଆମର କି କାଳୀ ପୂଜା?
ଯୋଉ କାଳୀ ପୂଜା କରନ୍ତି, କେତେ ଟଙ୍କା କିନା ପୋଡ଼ିଥାନ୍ତା, କୋଟି କୋଟି ଟଙ୍କା ପୋଡ଼ି ଯାଇଥାନ୍ତା।
କଣ ପୁଡ଼ି ଯାଇଥାନ୍ତା?
ଆଉ ବାଣ ଗୁଡ଼ା କ'ଣ କି? ଆଉ ବାଣ ଗୁଡ଼ା କ'ଣ ପଇସା ନୁହେଁ କି? କ'ଣ ଅଛି ତା ଦେହରେ? ନିଆଁ ଲଗେଇଲେ ସେ ନିଆଁ ଲଗା ହେଲା, ଜଳିଗଲା, ସଇଲା ତ। ଆଉ କ'ଣ ଅଛି କି? ତଥାପି ଯାହା ବି ହେଲା, ବାଣ ଫୁଟେଇବା କଥା ଫୁଟେଇବେ। ବାଣ ସବୁ ଆଣି ରଖିଥିବେ ନା ଘରେ।
ଆଗୁଆ କିଣିକି ଆଣିଥିବେ।
ଆଉ ବାଣ ଫୁଟିବା କଥା ଫୁଟିବ, ବର୍ଷା ହଉ, ବାତ୍ୟା ହଉ, ଯାହା ହଉ।
ଯାହାର ଛାତ ଘର, ଘର ଭିତରେ ଫୁଟେଇବା।
ଆଉ ଏତିକି ଥାଉ। ଆଉ ତ ଏବେ ହେଲା ବୋଧେ, ଦେଖା ହଉଛି ଗରମ ଗରମ। କି ଭଜା ଏଟା?
କଲରା ଆଳୁ।
କଣ ହେଲା? ଆଁ? ମାମା ଭାତ ଦଉଛି ମତେ ଏଠି। ସଇଲା, ମୁଁ ଯାଉଛି ଧୁଆ ଧୁଇ ହେଇକି ଆସେ।
ଏ ତମେ କାଟିଦବ, ଆସ।
ମୁଁ ଧୁଆ ଧୁଇ ଆଉ ମଇଦା ଫଇଦା ହେଇଯିବ।
ଆସ ଆସ, କାଟିକି ଆସ। ଏଇ ଯୋଉ।
କିଏ ଭାଇ, ସେଠି କଣ କରୁଛୁ? ବର୍ଷା ହଉଛି, ଆମେ ଛିଡ଼ା ହେଇକି ଦେଖୁ, ଧୂଆଁ ଏମିତି ଯେ ଦେଖାଯାଉନି ଆଉ କ୍ୟାମେରାରେ। କଣ କରୁଛୁ ଏଠି? ବର୍ଷା କାଚୁଛି। ଥାଉ, ଦୁଷ୍ଟ ହନା। ହଁ, ମୁଁ ଖାଇବା ଭାତ ହାତ ଧୋଇକି, ହାତ ଧୋଇବାକୁ ଯାଉଛି। ହାତ ଧୁଆ ଦେଇକି ଖାଇକି ତା ଯିବା, ଆଉ ଅଛି କାମ କରିବା। ଆଉ ମୋର ଖାଇବା ସରିଗଲା, ମୋର ମୁଁ ଗରମ ଖାଇଦେଲି। ବାସନ ବାସନ ପଡ଼ିଛି। ଶିବାନ ତାର ଆମର ଖାଉଛି ପଖାଳ। ବର୍ଷା ଦେଖନ୍ତୁ କେମିତି ହଉଛି। କ'ଣ କହୁଛୁ? ମୋବାଇଲ ନେବୁ? ହଁ, ମିକୁ ମୋବାଇଲ କ'ଣ କରିବୁ? କ'ଣ କରିବୁ? ଭିଡ଼ିଓ ଦେଖିବୁ? ଆଉ ତୁ ବଡ଼ ଭିଡ଼ିଓ ଦେଖିବୁ। ଛୋଟ ପିଲା ମୋବାଇଲ ଦେଖନ୍ତି। ମୋର ବାଟର କାକୁଡ଼ି କାଢ଼େ, ତଣ୍ଟି ଲାଗିଯିବ। କାକୁଡ଼ି ବାଟ ପୁରେଇ କହୁଛି ମୁଁ ଭିଡ଼ିଓ ଦେଖିବି। ଶିବାନ ତାର ବର୍ଷା ହଉଛି, ତାର ଇଏ ପଖାଳ ଖାଉଛି। ଦେଖନ୍ତୁ ବାବା, ପଖାଳ ସାଙ୍ଗରେ ଆଇଟମ୍ ଦେଖନ୍ତୁ କେତେ ପ୍ରକାର କରିଦେଇଛି। ଭୋକ କଲରା ଆଳୁ ଭଜା ମୁଁ ତ ଖାଇଲି, ମୋତେ ଦେଇଛି।
ତା ସହିତ ଭେଣ୍ଡି, କଞ୍ଚା ଭେଣ୍ଡି ନା କ'ଣ? ଆଉ ଏମିତି କ'ଣ ଦେଖାଯାଉଛି?
ଭାତରେ ପକେଇ।
ଓହୋ, ସିଝେଇ ଦେଇଛି। ମାନେ ଭାତ ପକେଇ ଭେଣ୍ଡି ସିଝେଇକି ତାକୁ ଖାଉଛି ପୁରା ଆଇଟମ୍ କରିକି। ପଖାଳକୁ ଜାଣିଛି ମଜା କି ଜାଣିଛି ଆଉ କୋଉଟା କ'ଣ ଲଗେଇକି ଖାଇଲେ ଟେଷ୍ଟ ହବ, ସେ ତାର ଖାଉଛି। ଆଉ ସେ ତାର ଖାଉ, ତାପରେ ଯିବା ଖାଇବା ସରିଲା, 5 ସେ ବସିବା, ରେଷ୍ଟ ନେଇ ତାପରେ ତଳକୁ ଯିବି, କାମ ଆରମ୍ଭ କରିବି। ଆଉ ବର୍ଷାଟା ପକେଇଲା ଏବେ ଆଉ ଛାଡ଼ିବନି, ତୁହାକୁ ତୁହା ପକେଇଲା ବର୍ଷାଟା। ବର୍ଷା ପକଉଛି ବି ଏତେ ପର୍ଯ୍ୟନ୍ତ, ପୁରା ଅନ୍ଧାର କରିକି ରହିଛି। ହଁ, ଲଘୁଚାପ ଦୁଇଟା, ବାତ୍ୟା ହବ। ଏଇ ମୋବାଇଲ ଦେଖିବନି କେତେ ହଉଛି।